21 ନମ୍ବର କ୍ୱେଶ୍ଚିନ୍ ହେଲା, କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, ବୁଝିଲା? ତାର ଚାପର ଡିଗ୍ରୀ ପରିମାଣ ହେଲା 40 ଡିଗ୍ରୀ ଏବଂ ଅନ୍ୟ ଏକ ବୃତ୍ତର ସମଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? ଓକେ, ଏଇଟା ଆମର ସରିଥିଲା 21 ନମ୍ବରଟା। ଆଚ୍ଛା, ବର୍ତ୍ତମାନ ଦେଖ 22 ନମ୍ବର। 22 ନମ୍ବର କହୁଛି, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟରେ 7.1 3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ। ଘଣ୍ଟାରେ ମିନିଟ୍ କଣ୍ଟା ଥାଏ। ଏଇ ମିନିଟ୍ କଣ୍ଟାଟା କ'ଣ କରେ ନା, ଯେଉଁ ସେଣ୍ଟର, ଘଣ୍ଟାର ସେଣ୍ଟରଟା, ଘଣ୍ଟାଟା ସର୍କୁଲାର, ତାର ସେଣ୍ଟରରେ ଫିକ୍ସ ହେଇଥାଏ। ତେଣୁ ସେ କ'ଣ କରେ ତା ନା 5 ମିନିଟରେ 7.1 3 ସେଣ୍ଟିମିଟର ଚାପ ବିଶିଷ୍ଟ ଏକ ଚାପ ଅଙ୍କନ କରେ, 7.1 3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ। ତାହେଲେ ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ତାମାନେ ଏଠାରେ ମିନିଟ୍ କଣ୍ଟା ଆମର ମନେ ହୁଏ ଯେ ସିଏ ହେଉଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ଯଦି ବ୍ୟାସାର୍ଦ୍ଧ ବୃତ୍ତର, ତାହେଲେ ବୃତ୍ତରେ ସେ ଭ୍ରମଣ କରିବା ସମୟରେ ଗୋଟିଏ ଚାପ ଅଙ୍କନ କରେ। ଚାପ ଅଙ୍କନ କରିବା ସହିତ ସେଇ ଚାପର କିଛି ଡିଗ୍ରୀ ପରିମାଣର କୋଣ ତାର କେନ୍ଦ୍ରରେ ଉତ୍ପନ୍ନ କରେ। ଠିକ୍ ଅଛି। ତେଣୁ ଏସବୁ ଘଟଣା ଭିତରେ ଆମେ କ'ଣ କରିବା ନା, ସେଇ ଯେଉଁ ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ ଆମେ ନିର୍ଣ୍ଣୟ କରିବା। କେବଳ ଦତ୍ତ ଅଛି, 5 ମିନିଟ୍ ସମୟ ଭିତରେ ସେ ମିନିଟ୍ କଣ୍ଟା କ'ଣ କରେ ନା 7.1 2। ଯଦି ମିନିଟ୍ କଣ୍ଟା ଆକୁ ବୋଲି ମନେ କରିବ, ତାହେଲେ ସେ କ'ଣ କରିବ ନା ଏଇ ଯେଉଁ ଚାପକୁ ସେ କ'ଣ କରିବ, ଚାପର ପରିମାଣ ହେଉଛି 7.1 2 ସେଣ୍ଟିମିଟର। ଏତିକି ମାତ୍ର ଆମକୁ ଦତ୍ତ ଅଛି। ତେଣୁ ତାର ଇତିହାସକୁ ନେଇ ମିନିଟ୍ କଣ୍ଟାର ଗୋଟେ ଇତିହାସ ଅଛି। କେମିତି ନା ମିନିଟ୍ କଣ୍ଟାର 60 ମିନିଟ୍ ନାଇଁ, ମିନିଟ୍ କଣ୍ଟାର 60 ମିନିଟ୍ ଇଜୁକାଲ 360 ଡିଗ୍ରୀ। ହଁ, ମିନିଟ୍ କଣ୍ଟା, ମିନିଟ୍ ଘଣ୍ଟାର 60 ମିନିଟ୍, ଇଏ କ'ଣ ଲେଖା ହେଇଛି ନା 60 ମିନିଟ୍ରେ 360। ହଁ, ମିନିଟ୍ କଣ୍ଟା କ'ଣ କରେ? ଇଏ ହେଲା ମିନିଟ୍ କଣ୍ଟା। ଦେଖ, ୟାର ଅର୍ଥ ବୁଝ। ଇଏ ହେଲା ମିନିଟ୍ କଣ୍ଟା। ମିନିଟ୍ କଣ୍ଟା ଯଦି ଥରେ ଘୁରି ଆସିବ, ତାହେଲେ ତାକୁ 60 ମିନିଟ୍ ସମୟ ନେବ ଏବଂ ସେ ଥରେ ଘୁରି ଆସିଲେ କେନ୍ଦ୍ରରେ 360 ଡିଗ୍ରୀ କୋଣ ଉତ୍ପନ୍ନ କରେ। ଏଇଟା ହେଉଛି ତାର ହିଷ୍ଟ୍ରି ମିନିଟ୍ କଣ୍ଟାର। ତେଣୁ ସେ କଥା ଲେଖିଛି, ମିନିଟ୍ କଣ୍ଟା 60 ମିନିଟ୍ରେ କରେ ସମାନ 360 ଡିଗ୍ରୀ। ଆଚ୍ଛା, 1 ମିନିଟ୍ କରିବ 360 ବାଇ 60, କାରଣ 60 ମିନିଟ୍ ଏପଟେ ଆସି ହରା ହେଇଗଲେ 1 ମିନିଟ୍ରେ ବାହାରିଯିବ। କିନ୍ତୁ 5 ମିନିଟ୍ରେ କେନ୍ଦ୍ରସ୍ଥ କୋଣ କେତେ କରିବ? 30 ଡିଗ୍ରୀ। 1 ମିନିଟ୍ରେ କରିବ 6 ଡିଗ୍ରୀ, 5 ମିନିଟ୍ରେ କରିବ 30 ଡିଗ୍ରୀ। ଯେଉଁ ମିନିଟ୍ କଣ୍ଟାର ହିଷ୍ଟ୍ରି ଆମେ ବର୍ତ୍ତମାନ ପଢ଼ୁଥିଲେ, ସେ ବର୍ତ୍ତମାନ ଆମକୁ ତାର ହିଷ୍ଟ୍ରିକୁ ବେସ୍ କରି ସେ ଆମକୁ ଦେଲା ଏହା ଯେ ସେ 5 ମିନିଟ୍ରେ ଯେଉଁ 7.1 2 ଚାପ ତିଆରି କରୁଥିଲା, ତା ସହିତ 30 ଡିଗ୍ରୀ ମଧ୍ୟ କେନ୍ଦ୍ରସ୍ଥ କୋଣ ବା ଚାପ କୋଣ ସୃଷ୍ଟି କରୁଥିଲା। ତା ବର୍ତ୍ତମାନ ଥିଟା ଇଜୁକାଲ 30 ଡିଗ୍ରୀ, ଏଲ୍ ଇଜୁକାଲ ମାନେ ଚାପ ଇଜୁକାଲ 7.1 3 ସେଣ୍ଟିମିଟର। କିନ୍ତୁ ଚାପର ଫର୍ମୁଲା ହେଉଛି theta by 360 degree into 2 pi r, that is equal to 2 22 ବିଭକ୍ତକ 7। କେଉଁଠୁ ଆସିଲା ନା 7.1 3। 7.1 3 ଗୋଟେ ପୂର୍ଣ୍ଣ ଭଗ୍ନାଂଶ, ତାକୁ ଅପ୍ରକୃତ ଭଗ୍ନାଂଶ କରିଦେଲେ ଆମକୁ ଆସିବ 22 ବିଭକ୍ତକ 3। 22 ବିଭକ୍ତକ 3 ହେଉଛି ଚାପ। ଚାପର ଫର୍ମୁଲା ହେଲା theta by 360 degree into 2 pi r। ବର୍ତ୍ତମାନ ଥିଟାର ମୂଲ୍ୟ, ପାଏର ମୂଲ୍ୟ ଆମେ ଏଇଠି ପୁଟ୍ କରିଦେବା। ଥିଟା ମୂଲ୍ୟ ଆମେ ଜାଣିଲେ 30 ଡିଗ୍ରୀ, 360 ଡିଗ୍ରୀ। 30 ଡିଗ୍ରୀ 360 ଡିଗ୍ରୀ କାଟିଲେ 12, 12 ଡିଗ୍ରୀ। ଏଇ ଯେଉଁ 2 ଥିଲା, 2କୁ 6ରେ କାଟିଲେ 3। ଏଇ ଯେଉଁ ପାଏ ଥିଲା 22 7, 22କୁ 2ରେ କାଟିଲେ 11, 6କୁ 3 କାଟିଲେ, 2ରେ କାଟିଲେ 3।
ତେଣୁ ଇଏ ଆଉ କେହି କଟାକଟି ହେବେ ନାହିଁ। ବର୍ତ୍ତମାନ ଦେଖ, ଉପରେ ମାନେ ଲବର ରହିଲା କେବଳ 11, ତାମାନେ 11 ଆର୍, ତଳେ ରହିଲା କେବଳ 7 21। ତେଣୁ 11 ଆର୍ is equal to 11 ଆର୍ ବିଭକ୍ତକ 21 is equal to 22 ବିଭକ୍ତକ 7। ତାହେଲେ ଆର୍ is equal to 22 ବିଭକ୍ତକ 7 ସାଙ୍ଗରେ ପ୍ରଥମେ 21 ଗୁଣା ହେବ, 11 ହରଣ ହେବ। ତେଣୁ ତାକୁ ଲେଖିଲା 21 ବିଭକ୍ତକ 7, 21 ବିଭକ୍ତକ 11। ତେଣୁ 21 ବିଭକ୍ତ 11 ହେଲେ 3 ସତା 21, 11 ଦୁଣେ 22, 2 ସତା 14, 7 ତିରିକ 21, 7 ତିରିକ 21 ଏଇଟା। 3 ସତା 21 ହେଲା 7, 7 ଦୁଣେ 14, ତାମାନେ 14 ସେଣ୍ଟିମିଟର ହେଉଛି କଣ୍ଟାର ଦୈର୍ଘ୍ୟ। ଘଣ୍ଟା କଣ୍ଟାରେ ମିନିଟ୍ ଘଣ୍ଟାର ଦୈର୍ଘ୍ୟ ହେଲା 14 ମିଟର। ତାମାନେ ବ୍ୟାସାର୍ଦ୍ଧ ହେଉଛି ଘଣ୍ଟା କଣ୍ଟା, ମିନିଟ୍ ଘଣ୍ଟା। ଓକେ। ଆଚ୍ଛା, 23 ନମ୍ବର ଦେଖ। 23 ନମ୍ବର ଦେଉଛି, ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ବାସ୍, ଇଏ ଗୋଟିଏ ବୃତ୍ତର ପରିଧି 3 ଗୁଣ। ପରିଧି ମାନେ ଗୋଟେ ଛୋଟିଆ ବୃତ୍ତଟା କର, ୟାର ପରିଧି ଯେତିକି, ଯଦି ୟାର ପରିଧି ମନେକର 2 ପାଇ ଆର୍ ୱାନ୍, ଆକୁ 2 ପାଇ ଆର୍ ଟୁ ଦିଅ। ତେଣୁ ଆମେ କ'ଣ କଲେ ନା 2 pi r one is equal 3 whole into 2 pi r two। ତାହେଲେ ପ୍ରଥମ ବୃତ୍ତର 10 ସେଣ୍ଟିମିଟର ପରିମିତି ଚାପର ଡିଗ୍ରୀ ପରିମାଣ 30 ଡିଗ୍ରୀ ହେଲେ ଏଇ ୟାର ଯେଉଁ 10 ମିଟର ଚାପଟା ତାର ଡିଗ୍ରୀ ପରିମାଣ ମାନେ କେନ୍ଦ୍ରରେ କରେ 30 ଡିଗ୍ରୀ, କିନ୍ତୁ ଚାପର ଦୈର୍ଘ୍ୟ କେତେ? 10 ସେଣ୍ଟିମିଟର। ଓକେ, ତାହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ହେବ ନିର୍ଣ୍ଣୟ କର। ତାହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ଆମେ ନିର୍ଣ୍ଣୟ କରିବା। ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ତ ତାର ତାଙ୍କ ଭିତରେ ସମ୍ପର୍କ। ପ୍ରଥମ ବୃତ୍ତର ପରିଧି 3 ଗୁଣ ଦ୍ୱିତୀୟ ବୃତ୍ତର ପରିଧି। ପ୍ରଥମ ବୃତ୍ତର ଚାପ is 10 centimetre, ତାହେଲେ ପ୍ରଥମ ବୃତ୍ତର ଡିଗ୍ରୀ ପରିମାଣ 30 ଡିଗ୍ରୀ। ତାହେଲେ ବର୍ତ୍ତମାନ ଆମେ ଦେଖିବା ପ୍ରଥମ ବୃତ୍ତର ଯେଉଁ ଆମର ଯେଉଁ ଫର୍ମୁଲାଟା ଅଛି, ଦେଖ, ଚାପର ଡିଗ୍ରୀ ସୂତ୍ର ପରିମାଣ କ'ଣ ନା L is equal theta by 360 degree is equal 2 pi r one। ଆଚ୍ଛା, ବର୍ତ୍ତମାନ ଏଲ୍ର ଭ୍ୟାଲୁ ହେଲା 10। ଆଚ୍ଛା, ଥିଟା ହେଉଛି 30, 30 ବିଭକ୍ତ 360 କାଟିଦେଲେ 12, ଇଏ ହେଲେ 2 ପାଇ ଆର୍ ୱାନ୍। ତାମାନେ 2 pi r one is equal 120। କ'ଣ ନା 12ରେ 10 ବଜ୍ର ଗୁଣନ କରିଦେଲ, 120। 2 ପାଇ ଆର୍ ହେଲା 120। ତ ଏଇଟା ଯେଉଁ ପ୍ରଥମ ବୃତ୍ତର କ'ଣ, ପ୍ରଥମ ବୃତ୍ତର ପରିଧି 2 ପାଇ ଆର୍, କିନ୍ତୁ 2 pi r one is equal to 3 into 2 pi r two। ତାହେଲେ 2 pi r two is equal 120 ବିଭକ୍ତକ 3 ଓ is equal 40 centimetre. ଆଉ ଥରେ ମୁଁ ତୁମକୁ କହିଦେଉଛି, ବୁଝ। ପ୍ରଶ୍ନଟି ଆକ୍ଚୁଆଲି ଥିଲା କ'ଣ? ପ୍ରଶ୍ନଟି ଥିଲା ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। କଣ୍ଡିସନ ଏତିକି ରଖିଲା। ଦ୍ୱିତୀୟ ପ୍ରଥମ ବୃତ୍ତ କଥା ସେ କହିଲା, ପ୍ରଥମ ବୃତ୍ତ କ'ଣ କରେ? 10 ସେଣ୍ଟିମିଟର ଚାପ, 10 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାଣ 30 ଡିଗ୍ରୀ। ଯଦି 30 ଡିଗ୍ରୀ ହେଲା, ତାହେଲେ ତୁମେ କ'ଣ କର ନା ପ୍ରଥମ ବୃତ୍ତର ପରିଧି ବାହାର କରିବ। କାରଣ ପ୍ରଥମ ବୃତ୍ତର ସବୁ ଜିନିଷ ଦେଇଛି, ଚାପ ଦେଇଛି, ୱିଥ୍ ଡିଗ୍ରୀ ପରିମାଣ ଦେଇଛି। ତେଣୁ ପ୍ରଥମ ବୃତ୍ତର ପରିଧି ଯେତେବେଳେ ତୁମେ ବାହାର କରିବା ପାଇଁ ଗଲ, ତାର ଫର୍ମୁଲା, ଚାପର ଫର୍ମୁଲା ଅନୁସାରେ L is equal theta by 360 degree into 2 pi r ଅନୁସାରେ ତୁମେ କ'ଣ କଲ ନା 2 pi r one is equal 120 degree, 120 centimetre ବାହାର କରିଦେଲ। କାରଣ 2 ପାଇ ଆର୍ ୱାନ୍ ହେଉଛି ପରିଧି। ତାମାନେ ଇଏ ହେଲା ପ୍ରଥମ ବୃତ୍ତ। ପ୍ରଥମ ବୃତ୍ତ ତ ଦ୍ୱିତୀୟ ବୃତ୍ତର 3 ଗୁଣ। ତାହେଲେ ଦ୍ୱିତୀୟ ବୃତ୍ତର ପରିଧି କେତେ ନା ପ୍ରଥମ ବୃତ୍ତର 3 ଭାଗରୁ ଭାଗେ। ତେଣୁ 120କୁ 3 ଭାଗ କରିଦେଲେ 40 ସେଣ୍ଟିମିଟର। ଓକେ, ତାପରେ ଆସିଲା 24 ନମ୍ବର। 24 ନମ୍ବର, ଗୋଟିଏ ବୃତ୍ତର ପରିଧି 6.282 ହେଲେ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଗୋଟିଏ ବୃତ୍ତର ପରିଧି 6.282, ଗୋଟିଏ ବୃତ୍ତ ତାର ପରିଧି ହେଉଛି 6.282 ଓ ଏହା ଏକ ସମବାହୁ ତ୍ରିଭୁଜରେ ଅନ୍ତର୍ଲିଖିତ ହେଲେ, ଯଦି ଏହା ସମବାହୁ ତ୍ରିଭୁଜ ଭିତରେ ଅନ୍ତର୍ଲିଖିତ ହେବ, ତାହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ତୁମକୁ ମୁଁ ସବୁବେଳେ ମନେ ରଖିବା ପାଇଁ କହିଛି, ସମବାହୁ ତ୍ରିଭୁଜରେ ଯଦି କୌଣସି ଏକ ବୃତ୍ତ ଅନ୍ତର୍ଲିଖିତ ହୁଏ ବା ପରିଲିଖିତ ହୁଏ, ତାହେଲେ ବୃତ୍ତର କେନ୍ଦ୍ର ସମବାହୁ ତ୍ରିଭୁଜର ଉଚ୍ଚତା ଉପରେ ରହିବ। ପ୍ରଥମ କଥା ମନେ ରଖିଲ। ଆଉ ଥରେ, ଯଦି କୌଣସି ଏକ ସମବାହୁ ତ୍ରିଭୁଜର ଅନ୍ତର୍ଦେଶର ହଉ ବା ବହିର୍ଦେଶର ହଉ, ଯଦି ଗୋଟିଏ ବୃତ୍ତ ଅନ୍ତର୍ଲିଖିତ ବା ପରିଲିଖିତ ହୁଏ, ତାହେଲେ ସେ ବୃତ୍ତର କେନ୍ଦ୍ର ସମବାହୁ ତ୍ରିଭୁଜର ଉଚ୍ଚତା ଉପରେ ରହିବ। ଏବଂ କେମିତି ରହିବ ନା ଉଚ୍ଚତାକୁ 2:1ରେ ଭାଗ କରି ରହିବ। ତିନି ଭାଗ କରିଦେବ, ତିନି ସମାନ ଭାଗରୁ ଦୁଇ ସମାନ ଭାଗ କ'ଣ କରିବ? ବୃତ୍ତର ଉଚ୍ଚତାର ଶୀର୍ଷ ଆଡ଼କୁ ରହିବ ଏବଂ ଭୂମି ଆଡ଼କୁ ରହିବ ଏକ ଭାଗ। ଏଟାକୁ ସଦାବେଳେ ମନେ ରଖିଥିବ। ଆଚ୍ଛା, ବର୍ତ୍ତମାନ କୋଶ୍ଚିନ୍ ଅନୁସାରେ ବୃତ୍ତର ପରିଧି ହେଉଛି 2 ପାଇ ଆର୍ ୱାନ୍। ଆମକୁ ଦତ୍ତ ଅଛି 6.282 282। ତାହେଲେ ପାଏର ମୂଲ୍ୟ ହେଉଛି 3.141। ଆର୍ ୱାନ୍ ଆମକୁ ଦତ୍ତ ନାହିଁ। ବର୍ତ୍ତମାନ 3.141କୁ ଦୁଇରେ ଗୁଣିଲେ 6.282। ଆମକୁ ଏପଟରେ ଦତ୍ତ ଅଛି 6.282। ତାହେଲେ ଯଦି ଆମେ 6.282କୁ ସେପଟରେ ବିଭକ୍ତ କରିଦେବା, ତ ଆମକୁ ମିଳିଯିବ କ'ଣ? ଆର୍ ୱାନ୍। ତାମାନେ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ମିଳିଗଲା। ଯଦି ବୃତ୍ତର ବ୍ୟାସାର୍ଦ୍ଧ ମିଳିଗଲା, ବୃତ୍ତର ବ୍ୟାସାର୍ଦ୍ଧର ଇଏ ଅନ୍ତର୍ଲିଖିତ ବୃତ୍ତ ବ୍ୟାସାର୍ଦ୍ଧର ତିନି ଗୁଣ ହେଉଛି ତ୍ରିଭୁଜର ଉଚ୍ଚତା। ମନେ ରଖିଲା? ଏବେ ଏବେ କହୁଥିଲି, ଏଇଥିରେ ଲେଖା ହେଇଛି ଦେଖ। ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର କେନ୍ଦ୍ର ଉଚ୍ଚତା କୁ 2:1 ଅନୁସାରେ ବିଭକ୍ତ କରେ। ତାମାନେ 2 ଯୁକ୍ତ 1 ସମାନ 3, ତାମାନେ ତିନି ଭାଗ ହେଇଯାଏ। ଗୋଟିଏ ଭାଗ ହେଉଛି ସମବାହୁ ତ୍ରିଭୁଜର ଉଚ୍ଚତା ତିନି ଭାଗ, √3 by 2 into ବାହୁ is equal 3, ବାହୁ is equal 2 by √3 is equal 2 √3। ମନେ ରହିଲା? ଯଦି ବର୍ତ୍ତମାନ ଏଇ ଯେଉଁ ବୃତ୍ତ ଅନ୍ତର୍ଲିଖିତ ହେଇଛି, ସେ ବୃତ୍ତର ବ୍ୟାସାର୍ଦ୍ଧ ଆମେ ବାହାର କଲେ ଏ ୱାନ୍ ଏକକ, କାରଣ କୌଣସି ଏକକ ଏଇଠି ବ୍ୟବହାର କରିନୁ, ୱାନ୍ ଏକକ। ତେଣୁ ୱାନ୍ ଏକକ ହେଲେ ଏ ଟୋଟାଲ ଉଚ୍ଚତା ହେଇଯିବ ତିନି ଏକକ। ଏଇ ଉଚ୍ଚତାର ଫର୍ମୁଲା ହେଲା √3 by 2 into ବାହୁ। ଆମକୁ ବାହୁ ବାହାର କରିବା ପାଇଁ ପଡ଼ିବ। √3 by 2 into ବାହୁ is equal ତିନି ଏକକ। ବାହୁ is equal to two, ଏଇ ଯେଉଁ ତିନି ସାଙ୍ଗରେ ଏ ଯେଉଁ √3 ବାଇ 2 ଅଛି ହରା ହେବ ବା ଦୁଇ ବିଭକ୍ତକ √3 ହିସାବରେ ଗୁଣା ହେବ। ତିନି ଗୁଣ ଦୁଇ ବିଭକ୍ତକ √3। ରୁଟ୍ ଥ୍ରୀରେ ଦୁଇଟା √3 ଅଛି, ଏମିତି ଦୁଇଟା √3 ଲେଖିଲେ ଥ୍ରୀକୁ √3କୁ √3 କାଟିଦେଲେ ଆଉ ଗୋଟେ √3 ରହିଲା। ତେଣୁ 2 √3 ହେଲା ତାର ବାହୁର ଦୈର୍ଘ୍ୟ। ମନେ ରହିଲା? ଆଚ୍ଛା, ତାପରେ ଆମେ ଦେଖିବା ଶେଷ ପ୍ରଶ୍ନ। ପରା ସେଇଟା ଶେଷ ପ୍ରଶ୍ନ 25। ହଁ, ଶେଷ ପ୍ରଶ୍ନ। ଗୋଟିଏ ବୃତ୍ତର ଚାପର ଡିଗ୍ରୀ ପରିମାଣ 60 ଡିଗ୍ରୀ। ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ। ପ୍ରମାଣ କର ଯେ ଏହି ବୃତ୍ତର ପରିଧି ଓ ବୃତ୍ତର ପରିସୀମାର ଅନୁପାତ 11:16। ପ୍ରଶ୍ନଟାକୁ ଆଉ ଟିକେ ପଢ଼ିକି ଶୁଣ। ଗୋଟିଏ ବୃତ୍ତର ଚାପର ଡିଗ୍ରୀ ପରିମାଣ 60 ଡିଗ୍ରୀ, ଠିକ୍ ଅଛି, 60 ଡିଗ୍ରୀ। କାହାର ନା ଚାପର ଡିଗ୍ରୀ ପରିମାଣ, ତାମାନେ ବୃତ୍ତ କଳା। ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ ହୋଇଛି। କେଉଁଥିରେ? ସେ ବୃତ୍ତ କଳା ଭିତରେ ଗୋଟେ ବୃତ୍ତ ଅଙ୍କନ, ବୃତ୍ତ ଅନ୍ତର୍ଲିଖିତ ହେଇଛି। ଯେଉଁ ବୃତ୍ତଟି କ'ଣ କରିଛି ନା ତାର ଦୁଇଟି ବ୍ୟାସାର୍ଦ୍ଧ ଆଉ ଚାପକୁ ସ୍ପର୍ଶ କରିଛି। ତାହେଲେ ତୁମେ ପ୍ରମାଣ କରି ଶୋ କର ଏହି ବୃତ୍ତର ପରିଧି ଓ ବୃତ୍ତ କଳାର ପରିସୀମା। ବୃତ୍ତର ପରିଧି, ବୃତ୍ତର ଯେଉଁ ବୃତ୍ତଟା ଅନ୍ତର୍ଲିଖିତ ହେଇଛି ତାର ପରିଧି ଆଉ ବୃତ୍ତ କଳାର ପରିସୀମା 11:16। ଦେଖ ଚିତ୍ରଟି, ଇଏ ହେଲା ବୃତ୍ତ କଳା। ବୃତ୍ତ କଳା ଭିତରେ କ'ଣ କରିଛି ନା ଗୋଟେ ଚାପ ଅନ୍ତର୍ଲିଖିତ ହେଇଛି, ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛି। ସେ ବ୍ୟାସାର୍ଦ୍ଧ ଆଉ ଚାପକୁ ସ୍ପର୍ଶ କରିଛି, ଠିକ୍ ଅଛି, କରିଛି। ତେଣୁ ଏଇ ଯେଉଁ ବୃତ୍ତର ପରିଧି ହେଉଛି 2 ପାଇ ଆର୍ ୱାନ୍। ଏଇ ଯେଉଁ ବୃତ୍ତର ପରିଧି, ବୃତ୍ତ କଳାର ବ୍ୟାସାର୍ଦ୍ଧ ହେଉଛି ଦୁଇ ଗୁଣନ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ଏଇ ଯେଉଁ ଦେଖ, ଏଇ ଯେଉଁ ଦେଖ, ଏଇଟା ଇଏ କ'ଣ ହେଇଛି ନା ଇଏ ଗୋଟେ ହେଉଛି ବୃତ୍ତ କଳା। ୟାର ବ୍ୟାସାର୍ଦ୍ଧ ଏଇଟା, ୟାର ବ୍ୟାସାର୍ଦ୍ଧ ଏଇଟା। ତେଣୁ ବୃତ୍ତ କଳାର ବ୍ୟାସାର୍ଦ୍ଧ, ତାମାନେ ଏଇ ଯେଉଁଟାକୁ ଦେଖୁଛେ ଏ ବି, ଏ ବି ହେଉଛି ବୃତ୍ତ କଳାର ବ୍ୟାସାର୍ଦ୍ଧ ବା ଏ ସି ହଉ ବା ଏ ଡି ହଉ, ଏ ହେଉଛି ବୃତ୍ତ କଳାର ବ୍ୟାସାର୍ଦ୍ଧ। ବୃତ୍ତ କଳାର ବ୍ୟାସାର୍ଦ୍ଧ ଏଇ ଯେଉଁ ଦୁଇ ଗୁଣନ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ଏଇ ଯେଉଁ ବୃତ୍ତରେ ଅନ୍ତର୍ଲିଖିତ ହେଇଛି ତାକୁ ସେ କ'ଣ କରୁଛି? ତାକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ଏଇଟା ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ଆଚ୍ଛା, ଦୁଇ ଗୁଣ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ, ଓହୋ, ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ମାନେ ଏଇ ଯେଉଁ ବୃତ୍ତ ଅନ୍ତର୍ଲିଖିତ ହେଇଛି ତା ଏଇ ତାର ବ୍ୟାସାର୍ଦ୍ଧ ହେଉଛି ଏଇଟା। ଆଚ୍ଛା, ସେ ତାର ଦୁଇ ଗୁଣ। ଆଚ୍ଛା, R is equal to 3 R1। ହଁ, ହଁ, ଏଇଟା ଦୁଇ ନୁହେଁ, ଏଇଟା ତିନି ଗୁଣ, ତିନି ଗୁଣ ହେଇଯିବ, କାରଣ ଅନ୍ତର୍ଲିଖିତ ବୃତ୍ତଟାକୁ ତିନି ଭାଗ, ତିନି ସମାନ ଭାଗରେ କରେ। ଗୋଟିଏ ଭାଗ ହେଉଛି ଏଇଟା, ଇଏ ହେଉଛି ଦୁଇ ଭାଗ, ଦୁଇ ଭାଗ ତିନି, ଏଇ ଦୁଇ ଭାଗଟା ତିନି ଭାଗ ମିଶିଲେ ଇଏ ହେଉଛି କ'ଣ ନା ବୃତ୍ତ କଳାର ବ୍ୟାସାର୍ଦ୍ଧ। ତେଣୁ ବୃତ୍ତର ଯେଉଁ ବୃତ୍ତ ଅନ୍ତର୍ଲିଖିତ ହେଇଛି ତାର ବ୍ୟାସାର୍ଦ୍ଧ ହେଉଛି ବୃତ୍ତ କଳାର ବ୍ୟାସାର୍ଦ୍ଧ ବିଭକ୍ତକ ତିନି। ବୃତ୍ତ କଳାର ପରିସୀମା ଏଲ୍ ପ୍ଲସ୍ ଟୁ ଆର୍, ଇଏ ହେଲା ଏଲ୍, ଇଏ ଆର୍ ଆଉ ଇଏ ଆର୍ ମିଶିଲେ ଟୁ ଆର୍ ପରିସୀମା। ଏଲ୍ର ଫର୍ମୁଲା ହେଉଛି theta by 360 degree into two pi r is equal to r। ଯଦି ଏ ଦୁଇଟା ଭିତରୁ ଆମେ ଟୁ ଆର୍ କମନ୍ ନେଇଗଲେ ଆମର ହେଲା theta by 360 degree into pi plus one। ଆଚ୍ଛା, ବର୍ତ୍ତମାନ ଦେଖ, two r is equal to ଥିଟାର କୋଣର ପରିମାଣ 60 ଡିଗ୍ରୀ ଦେଇଛି, 360 ଡିଗ୍ରୀ ଇଣ୍ଟୁ 22 ବିଭକ୍ତକ 7 ଯୁକ୍ତ 1। ବର୍ତ୍ତମାନ କଟାକଟି କରିଦେଲେ 11 ବିଭକ୍ତକ 21 ଯୁକ୍ତ 1, 11 ବିଭକ୍ତକ 21କୁ ଯୋଗ କରିଦେଲେ 32 ବିଭକ୍ତକ 21 ଟୁ ଆର୍। ତାହେଲେ ବୃତ୍ତର ପରିଧି ଡିଭାଇଡ଼ ବାଇ ବୃତ୍ତ କଳାର ପରିସୀମା two pi r one divide by two r plus 32 ବିଭକ୍ତକ 21, two pi into r ବିଭକ୍ତକ 3 divided by two r into 32 ବିଭକ୍ତକ 21। ବର୍ତ୍ତମାନ ଦେଖ, 32 ଦୁଣେ 64, 64 ଆର୍ ବିଭକ୍ତକ 21, ଏପଟେ ରହିଲା 44 ବିଭକ୍ତକ 21, 44 ବିଭକ୍ତକ 21 ଇଣ୍ଟୁ 21 ବିଭକ୍ତକ 64, କଟାକଟି ଆର୍ ଆର୍ କଟାକଟି ହେଲେ 11 ବିଭକ୍ତ 11 ଅନୁପାତ 16 ପ୍ରମାଣିତ ହେଇଗଲା। ବୁଝିପାରିଲ? ଏସବୁକୁ ଆମର ଏଇଠି ସମାପ୍ତ ହେଲା। ତାପରେ ନେକ୍ସଟ ଏକ୍ସରସାଇଜ ହେଉଛି ଆମର ଏକ୍ସରସାଇଜ 5B। ଓକେ।